ବାହାର के ବାହାର नहीं करें ଯେତେ ଦିନ ତକ। ଏଥର ତ ଭୋଲେ ବାବା ହାରିଗଲେ, ବୋଲେ ମା ଏଥର ଆଉ ଦର୍ଶନ କରେଇବ ନାହିଁ। ତେଣୁ ବଡ ମନ ଦୁଃଖରେ ଭୋଲେ ବାବା ଯମୁନା କୂଳକୁ ପଲେଇଗଲେ। ଆଉ ଯମୁନା କୂଳରେ ବସିକିରି ଭଗବାନଙ୍କୁ ମନେ ପକେଇଲେ, ପ୍ରଭୁ ଆପଣ ଯେବେ ଯେବେ ଅବତାର ନିଅନ୍ତି ଆଉ ବାଲ୍ୟଲୀଳା କରନ୍ତି, ଆପଣଙ୍କର ବାଳ ସ୍ୱରୂପକୁ ଦେଖିବା ପାଇଁ ମୁଁ ଆସେ କୈଳାସରୁ ଆଉ ଆପଣଙ୍କର ଦର୍ଶନ ମିଳେ। କିନ୍ତୁ ଏଥରକ ଏମିତିଆ ମୋ ଦ୍ୱାରା କଣ ଅପରାଧ ହେଇଗଲା ଯେ ଆପଣଙ୍କର ଦର୍ଶନ ମିଳୁନି? बहुत दूर से चल कर आया हूँ, हे नाथ तेरे दर्शन के लिए। दो नैन कटोरा लाया हूँ, दर्शन की भिक्षा पाने के लिए। ପ୍ରଭୁ, ଆପଣଙ୍କୁ ଦେଖିବା ପାଇଁ ମୋର ଦିଟା ଆଖି ଅତ୍ୟନ୍ତ ବିକଳ ଅଟେ। आ जाओ श्याम, तरस रही अखियां, आ जाओ श्याम। पावन हेतु पतित पावन को सावन जैसे बरस रही अखियां। ପ୍ରଭୁ, ଆପଣଙ୍କୁ ଦେଖିବା ପାଇଁ ଶ୍ରାବଣ ମାସେ ଯେମିତି ବର୍ଷା ହୁଏ, ସେମିତି ମୋ ଆଖିରୁ ଅଶ୍ରୁର ବର୍ଷା ହଉଛି। ପ୍ରଭୁ, କଣ ମତେ ଦର୍ଶନ ମିଳିବନି? ଏପଟେ ଭୋଲେ ବାବା କାନ୍ଦିବା ଆରମ୍ଭ କଲେ। ଆଉ ଭୋଲେ ବାବାଙ୍କର କାନ୍ଦିବା ଦେଖିକିରି ଭଗବାନ ବାଳକୃଷ୍ଣ ମହଲ ଭିତରେ ପଲନାରେ ଶୋଇଛନ୍ତି ଆଉ ଜୋର ଜୋରରେ କାନ୍ଦିବା ଆରମ୍ଭ କରିଦେଲେ। ଭେ ଭେ ଭେ। ଆରେ ଯଶୋଦା ମା, କଣ ହେଲା? ଲାଲାକୁ କଣ ହେଲା? କ୍ଷୀର ପିଏଲେ, କ୍ଷୀର ପିଉନାହାନ୍ତି। ବଢିଆ ମିଶ୍ରି ଗୋଳିକିରି ମିଠା କ୍ଷୀର ପିଏଲେ, ଭଗବାନ ଫିଙ୍ଗି ଦଉଛନ୍ତି। ଖେଳଣା ଦେଲେ, ଫିଙ୍ଗି ଦଉଛନ୍ତି। ବୁଲେଇଲେ ବି ଚୁପ ହଉନାହାନ୍ତି। ଆରେ ମୋ ପୁଅକୁ କଣ ହେଇଗଲା? କାହିଁକି ଚୁପ ହଉନି? କାହିଁକି କାନ୍ଦୁଛି? ଯଶୋଦା ମା ବଡ ଦୁଃଖୀ ହେଇଗଲେ। କଣ କରିବି, କେମିତି କରିବି, ମୋ ଲାଲା କେମିତି ଚୁପ ହବ, କେମିତି ଶାନ୍ତ ହବ? ଦାସୀ ଆସିକିରି କହିଲା, ନନ୍ଦରାଣୀ, ମତେ ତ ଲାଗୁଛି ଯୋଉ ବାବା ଆସିଥିଲା ଦେଖିବା ପାଇଁ, ତମେ ସେଇ ବାବାକୁ ଫେରେଇ ଦେଲ, ସେଇଥି ଯୋଗୁ ସେ ବାବା କିଛି ଯାଦୁ ଟୋନା କରିଦେଇଛି କି କାହାର ନଜର ଗୁଜର ପଡିଯାଇଛି, ତେଣୁ ତୁମର ଲାଲା, ତମର ପୁଅ ଚୁପ ହଉନି। ଆରେ ଦାସୀ, କଣ କରିବା? ଦାସୀ କହିଲା, ଜଲ୍ଦି ସେ ବାବାକୁ ଡାକିକିରି ଆଣିବାକୁ ପଡିବ। ବାବା ଯଦି ମନ୍ତ୍ର ଯନ୍ତ୍ର ଜାଣିଥିବ, ଟିକେ ଝାଡି ଫୁଙ୍କି ଦବ ତ ତମ ଲାଲା ଠିକ ହେଇଯିବ, ତମ ପୁଅ ଠିକ ହେଇଯିବ। ଯଶୋଦା କହିଲେ, ଜଲ୍ଦି ଯା, ବାବାଜୀକୁ ଡାକିକିରି ଆଣ। ଦାସୀ ଦୌଡ଼ି ଦୌଡ଼ି ଗଲା ଆଉ ଭୋଲେ ବାବାଙ୍କୁ କହିଲା, चल रे जोगी नंद महल में, तो ही यशोदा माय बुलावे, वहां को लला को नजर लगी है, राई नोन करवावे रे, राई नोन करवावे। ବୋଲେ ଆମର ଯଶୋଦାର ଲାଲାକୁ ନଜର ଗୁଜର ଲାଗି ଯାଇଛି, କାନ୍ଦୁଛି, ଚୁପ ହଉନି, ବାବା ଚାଲ ଟିକେ ଝାଡି ଫୁଙ୍କି ଦବ। ଶଙ୍କର ଭଗବାନ ଜାଣିଗଲେ ପ୍ରଭୁଙ୍କର କୃପା ହେଇଗଲା ମୋର ଉପରେ, ଲୀଳା କରିଛନ୍ତି ପ୍ରଭୁ। ତେଣୁ ଟିକେ ଭାଉ ଖାଇଲେ। ହେଲେ ମୁଁ କାହିଁ ଯିବି, ତମେ ତ ଦର୍ଶନ କରଉନଥିଲ। ବୋଲେ ଆରେ ବାବା, ତୋର ଚରଣ ଧରୁଛୁ, ତତେ ହାତ ଯୋଡୁଛୁ, ଚାଲ ଜଲ୍ଦି ଚାଲ। ଶଙ୍କର ଭଗବାନ ଉଠେଇଲେ ତାଙ୍କର ଦଣ୍ଡ କମଣ୍ଡଲ ଚିମଟା ଆଉ ନନ୍ଦ ମହଲକୁ ପହଞ୍ଚିଲେ। ଏଥରକ ଯଶୋଦା ବଡ ପ୍ରସନ୍ନ ହେଇକିରି ସୁନ୍ଦର ସିଂହାସନରେ ବସେଇଲେ, ବଢିଆ ପୂଜା କଲେ ବାବାଙ୍କୁ, ଚନ୍ଦନ ଲଗେଇକିରି, ଫୁଲମାଲ ପିନ୍ଧେଇକିରି, ତାପରେ ଭଗବାନଙ୍କୁ ନେଇକିରି ଆସିଲେ, ବାଳକୃଷ୍ଣଙ୍କୁ ନେଇକିରି ଆସିଲେ। ଭୋଲେ ବାବା କହିଲେ, ମୋର ହାତରେ ଦିଅ। ସେତେବେଳେ ତ ଆସିଥିଲି ଟିକେ ଦୂରରୁ ଦେଖିବି ବୋଲି, କିନ୍ତୁ ଏଥର ପ୍ରଭୁ ସୁଯୋଗ ଦେଇଛନ୍ତି ତ ଫେର ହାତ ଛଡା କାହିଁ କରିବି? ହେଲେ ମୋର କୋଳକୁ ଦିଅ। ଭୋଲେ ବାବା ଭଗବାନ ବାଳକୃଷ୍ଣକୁ ଯେମିତିଆ ଧରିଲେ ଆଉ ବାଳକୃଷ୍ଣଙ୍କର ଚରଣକୁ ନିଜର ମସ୍ତକରେ ଲଗେଇଲେ, ହୃଦୟରେ ଲଗେଇଲେ, ଚୁମ୍ବନ ପ୍ରଦାନ କଲେ ଏବଂ ଓମ ନାରାୟଣାୟ ନମଃ, ଗୋବିନ୍ଦାୟ ନମଃ, ମାଧବାୟ ନମଃ କହିକରି ଯେମିତିଆ ଫୁଙ୍କି ଦେଲେ, ଭଗବାନ ଜୋର ଜୋରରେ କିଲକାରି ଭରିକରି ହସିବାରେ ଲାଗିଲେ।
ଆନନ୍ଦରେ ତାଲି ବଜେଇବାରେ ଲାଗିଲେ। ଆଉ ଏଇ ଦୃଶ୍ୟକୁ ଦେଖିକିରି ଯଶୋଦାଜୀ ବହୁତ ଖୁସି ହେଇଗଲେ। ଆଉ ଯଶୋଦା କହିଲେ, ବାବା, ଆଉ ତୁ ଆମର ଗୋକୁଳ ଛାଡିକିରି କୁଆଡେ ଯା ନାହିଁ। ରହ ରେ ଯୋଗୀ ନନ୍ଦ ଭବନ ମେଁ, ବ୍ରଜ ମେଁ ବାସ କୀଜେ। जब जब मेरे लाला रोवे तब तब दर्शन दीजे बाबा, तब तब दर्शन दीजे। ଭୋଲେ ବାବା କହିଲେ, ରହିଯିବି, କିଛି କଥା ନାହିଁ, ମୋର ଘରେ କି କୁଟୁମ୍ବ, ରହିଯିବି, ଲେକିନ ଗୋଟିଏ ସର୍ତ୍ତ। କଣ ବୋଲେ, ଯୋଉ ଜାଗାରେ ତୁ ତୋ ପୁଅକୁ ସ୍ନାନ କରାଉ, ସ୍ନାନ କଲା ପରେ ସେ ସ୍ନାନର ଜଳ ଯୋଉ ନାଳା ଦେଇକିରି ଯାଏ, ସେ ନାଳା ପାଖରେ ମୋ ପାଇଁ ମଠ କରିଦେ, ମୁଁ ସେଇଠି ରହିବି, ମନ୍ଦିର କରିଦେ ମୋ ପାଇଁ। ତ ଲାଲା ଗାଧେଇଲା ପରେ ଯୋଉ ଗାଧେଇଲା ପାଣି ଆସୁଥିବ, ତାକୁ ଚରଣାମୃତ ରୂପରେ ମୁଁ ପାନ କରୁଥିବି। ଜଳଧାରା ଶିବ ପ୍ରିୟ, ଭଗବାନ ଶଙ୍କରଙ୍କୁ ଜଳଧାରା ପ୍ରିୟ, ତେଣୁ ମତେ ଭଗବାନଙ୍କ ଚରଣାମୃତ। ଭୋଲେ ବାବା ନିଜର ମସ୍ତକରେ ଗଙ୍ଗାଙ୍କୁ କାହିଁକି ଧରିନ୍ତି ଜାଣିଛନ୍ତି? ଗଙ୍ଗାଙ୍କୁ କଣ ପାଇଁ ଧରନ୍ତି? ଗଙ୍ଗା ହଉଛନ୍ତି ଭଗବାନ ଶିବଙ୍କର ଚରଣାମୃତ, ଭଗବାନ ଶ୍ରୀ ହରିଙ୍କର ଚରଣାମୃତ। ହରି ଚରଣାମୃତକୁ ମସ୍ତକରେ ଦେବା ପଗା ମସ୍ତକେ। ତେଣୁ ଭୋଲେ ବାବା ପ୍ରସନ୍ନ ହେଇଗଲେ। ଆପଣ ଯଦି କେବେ ବୃନ୍ଦାବନ ଯିବେ, ଗୋକୁଳ ଯିବେ, ଗୋକୁଳ ପାଖରେ ମହାଦେବ ଅଛନ୍ତି, ତାଙ୍କର ନାଁ ହଉଛି ଚିନ୍ତାହରଣ ମହାଦେବ। ବୋଲ ଚିନ୍ତାହରଣ ମହାଦେବ କି ଜୟ ହୋ। ଯଶୋଦାଙ୍କର ଚିନ୍ତା ଦୂର କରିଥିବାରୁ ଯଶୋଦା ମା ରଖିଲେ ତାଙ୍କର ନାଁ କଣ? ଚିନ୍ତାହରଣ ମହାଦେବ। ଏ ଲୀଳା ଥରେ ନନ୍ଦଗାଁରେ ବି ହେଇଥିଲା, ସେଠି ନନ୍ଦେଶ୍ୱର ମହାଦେବ ରୂପରେ ଅଛନ୍ତି। ଏମିତିଆ ଭୋଲେ ବାବା କୃପା କରିଛନ୍ତି। ବୋଲିଏ ଶ୍ରୀ ଶଙ୍କର ଭଗବାନ କି ଜୟ ହୋ। ୟାର ପରେ ଭଗବାନଙ୍କର ନାମ ସଂସ୍କାର, ନାମକରଣ ସଂସ୍କାର ଲୀଳା ପ୍ରାରମ୍ଭ ହୁଏ। ଥରେ ଗୋକୁଳକୁ ଗର୍ଗାଚାର୍ଯ୍ୟ ଋଷି ଆସିଲେ। ଶାଣ୍ଡିଲ୍ୟ ଋଷି ନନ୍ଦ ବାବାଙ୍କର କୁଳ ପୁରୋହିତ। ଶାଣ୍ଡିଲ୍ୟ ଋଷି ନନ୍ଦ ବାବାଙ୍କୁ କହିଲେ, ଗର୍ଗାଚାର୍ଯ୍ୟ ଆସିଛନ୍ତି, ୟାଙ୍କର ଦ୍ୱାରା ଯଶୋଦାର ପୁଅ ଆଉ ରୋହିଣୀଙ୍କର ପୁଅ ଦି ଜଣଙ୍କର ନାମକରଣ ହେଇଯାଉ। ଦି ଭଉଣୀ ବାହାରିଲେ କୋଉଠିକି ବୋଲେ ଗୁପ୍ତରେ ନାମକରଣ କରିବା। ଯେବେ ଯେବେ ଆମର ଏଠି ଉତ୍ସବ କରୁଛୁ, ସେବେ ସେବେ କୌଣସି ନା କୌଣସି ରାକ୍ଷସ ପହଞ୍ଚି ଯାଉଛନ୍ତି, ତେଣୁ ଲୁଚେଇକିରି ନାମକରଣ ଉତ୍ସବ କରିବା। କୋଉଠି ବୋଲେ ଗୋଶାଳା ଭିତରେ, ବହୁତ ବଡ ଗୋଶାଳା, ନନ୍ଦ ବାବାଙ୍କ 9 ଲକ୍ଷ ଗାଈ। ତ ଗୋଶାଳା ଭିତରେ ନାମକରଣ କରିବା। ତ ରୋହିଣୀ ଆଉ ଯଶୋଦା ଦି ଜଣ କଥା ହେଲେ। କଣ କଥା ହେଲେ? କହିଲେ, କହୁଛନ୍ତି ବାବା ବଡ ସିଦ୍ଧ ବାବା, ଟିକେ ଯାଇକରି ପରୀକ୍ଷା କରୁ ବାବାଙ୍କୁ। ସତରେ ବାବା ସିଦ୍ଧ କି ସେମିତିଆ ହିଁ ନା ହେଇଯାଇଛି, ଟିକେ ପରୀକ୍ଷା କରିବା। କଣ ପରୀକ୍ଷା କରିବା ବୋଲେ, ଆମେ ନିଜର ନିଜର ଛୁଆର ଅଦଲା ବଦଲି କରିଦେବା। ମୋର ଛୁଆକୁ ତୁଇ ଧର ଆଉ ତୋର ଛୁଆକୁ ମତେ ଦେ। ଯଦି ବାବା ଚିହ୍ନି ଯିବେ କାହାର ଛୁଆ କିଏ, ତାହେଲେ ବାବା ତ ସିଦ୍ଧ ମହାତ୍ମା। ଆଉ ଯଦି ଚିହ୍ନି ନ ପାରିବେ, ଏମିତିଆ ହିଁ। ଠିକ ଅଛି। ଯଶୋଦା ରୋହିଣୀଙ୍କର ପୁଅକୁ କୋଳରେ ଧରିଛନ୍ତି ଆଉ ରୋହିଣୀ ଯଶୋଦାଙ୍କର ପୁଅକୁ। ତ ପ୍ରଥମେ ଗର୍ଗାଚାର୍ଯ୍ୟ ଋଷି ଦେଖିକିରି କହୁଛନ୍ତି, ଯଶୋଦାଙ୍କର କୂଳରେ ବଳରାମ ଅଛନ୍ତି, ତାଙ୍କୁ କହୁଛନ୍ତି, ଅୟಂ ହି ରୋହିଣୀ ପୁତ୍ରୋ ରମୟନ୍ ସୁହୃଦୋ ଗୁଣେ ଆଖ୍ୟାୟସ୍ତେ ରାମ ଇତି ବଲାଧିକ୍ୟಂ ବଲಂ ବିଦୁଃ। ଏ ସମସ୍ତଙ୍କ ହୃଦୟରେ ରମଣ କଲା ବାଲା, ତେଣୁ ୟାର ନାମ ହବ ରାମ। ଏବଂ ଏ ବହୁତ ବଳବାନ ହେଇଥିବା ଯୋଗୁଁ ୟାର ପୁରା ନାମ ହବ ବଳରାମ। ବଳରାମ। ବାह, ଖୁସି ହେଇଗଲି। ଯଶୋଦା ବି ଭାବିଲେ ଏ ବହୁତ ସିଦ୍ଧ ବାବା। ୟାର ପରେ ରୋହିଣୀଙ୍କର କୋଳରେ ନନ୍ଦଲାଲା ଥିଲେ, ତାଙ୍କର ନାମକରଣ କଲେ। କଣ କଲେ? ଗର୍ଗାଚାର୍ଯ୍ୟ କହୁଛନ୍ତି, ୟାଙ୍କର ନାମ ଗୋଟିଏ ନୁହଁ ବହୁ, इनके नाम अनेक अनुपा और मैं नृप कहव स्वमति अनुरूपा।
ତ କଣ ନାମକରଣ କରୁଛନ୍ତି ସବେ ଧ୍ୟାନ ଦେଇକରି ଶୁଣ। ଆସନ ବର୍ଣାଶ୍ରୟୋ ହାସ୍ୟ ଗ୍ରହ୍ୟତୋ ନୁୟୁଦಂ ତନୁ ଶୁକ୍ଲୋ ରକ୍ତସ୍ତଥା ପୀତ ଇଦାନୀଂ କୃଷ୍ଣତାಂ ଗତଃ। ଯୁଗ ଯୁଗରେ ତମର ପୁଅ ଅବତାର ନିଏ, କେବେ ଶୁକ୍ଳ ବର୍ଣ୍ଣ ହେଇକିରି, କେବେ ରକ୍ତ ବର୍ଣ୍ଣ ହେଇକିରି, ତ କେବେ ପୀତ ବର୍ଣ୍ଣ ହେଇକିରି। କଳି ଯୁଗରେ ପୀତ ବର୍ଣ୍ଣରେ ଗୌରାଙ୍ଗ ମହାପ୍ରଭୁ ହେଇକିରି ଜନ୍ମ ହେଲେ। ଇଏ ଦ୍ୱାପରରେ ବର୍ତ୍ତମାନ ସମୟରେ କୃଷ୍ଣ ରୂପ ନେଇକିରି ପ୍ରକଟ ହେଇଥିବାରୁ ୟାଙ୍କର ନାମ ହବ କୃଷ୍ଣ। ସମସ୍ତେ ପ୍ରେମରେ ଥରେ କହ କୃଷ୍ଣ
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 କୃଷ୍ଣ କୃଷ୍ଣ।
କୃଷ୍ଣ
ବହୁତ କିନ୍ତୁ ଟିକେ ଡାକିବାକୁ କଡ଼ା ଲାଗେ କି ନାଇଁ? କହ ତ କୃଷ୍ଣ, ବଢିଆ କରି କହ କୃଷ୍ଣ। ଜିଭ ଟେଢା ହଉଛି କି ନାଇଁ? ୟାଙ୍କର ନାମ ବି ଟେଢା, ଇଏ ଦେଖିବାକୁ ବି ଟେଢା, ଆଉ ୟାଙ୍କର କାମ ବି ଟେଢା। ଆଉ ରାମ କହ ତ, ରାମ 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 ସିଧା ନାଇଁ? ରାମ ନାମ ବି ସିଧା, ଆଉ ଆମ ରାମ ଜି ବି ସିଧା। କୃଷ୍ଣ ନାମ କହିଲା ବେଳେ ଜୀବ ଟେଢା ହୁଏ, ଆଉ ଇଏ କୃଷ୍ଣ ଭଗବାନ ବି ଟେଢା। କିନ୍ତୁ ଅମୃତମୟ ନାମ ଅଟେ। जग में सुंदर है दो नाम, चाहे राम कहो या श्याम। राम नाम कृष्ण नाम ये अमृत नाम अटे। हो मैंने मेहंदी रचाई रे कृष्ण नाम की, मैंने
मेहंदी रचाई रे कृष्ण नाम की,
मैंने मेहंदी रचाई रे कृष्ण नाम की,
मैंने मेहंदी रचाई रे कृष्ण नाम की,
मैंने बिंदिया सजाई रे कृष्ण नाम की, मैंने
बिंदिया सजाई रे कृष्ण नाम की,
मैंने बिंदिया सजाई रे कृष्ण नाम की,
मैंने बिंदिया सजाई रे कृष्ण नाम की,
मैंने मेहंदी रचाई रे कृष्ण नाम की,
मैंने मेहंदी रचाई रे कृष्ण
ହରେ
କୃଷ୍ଣ କୃଷ୍ଣ
କୃଷ୍ଣ କୃଷ୍ଣ
ହରେ ହରେ।
କିଏ ପଚାରିଲା, ହରି ନାମେ କି ରସ ଅଛି? ଆରେ ଏତେ ଲୋକ ନିଜର କାମ ଧନ୍ଦା, ଘର ଦ୍ୱାର, କୁଟୁମ୍ବ ବାଟୁମ ଛାଡ଼ିକିରି ଏଠି 3-3 ଘଣ୍ଟା, ଆଉ 3 ଘଣ୍ଟା କହିଲା ପରେ ବି ମନ ପୁରୁନି। ଖାଲି ଇଏ ଯାଇକିରି କହୁଥିଲେ, ବାବା ଆଉ ଟିକେ ଅଧିକା ସମୟ ପାଇବା। ଆରେ ହରି ନାମେ କି ରସ ଅଛି? ୟାର ଉତ୍ତର କଣ? ୟାର ଉତ୍ତର କଣ? ପାନ କଲା ଲୋକ ସିନା ଜାଣିଛି, ଯେ ହରି ନାମର ରସକୁ ପିଏ ସେ ହିଁ ଜାଣିପାରେ, ଅନ୍ୟ କେହି ଜାଣିପାରିବ ନା। ଜାଣିଲା ଲୋକ କହି ବି ପାରିବନି, ଖାଲି ବସ୍ କହିବ ବଢିଆ ଲାଗୁଛି। କେମିତିଆ ଲାଗୁଛି କିଏ ବତେଇ ପାରିବ? ସେ ସ୍ୱାଦ ଆଉ କାହାକୁ କହିପାରିବ? ଯେମିତିଆ ଗୁଙ୍ଗା ବ୍ୟକ୍ତି, କୁନ୍ଦା ବ୍ୟକ୍ତି କେ ଗୁଡ଼ ଖୁଆଲେ ସେ ଖାଇଲେ ଗୁଡ଼ କେନ୍ତା ଲାଗ୍ସି ଜାଣି ତ ପାରବା, ଲେକିନ କହି ନାଇଁ ପାରେ। ସେନ୍ତା ହରି ନାମରେ କି ରସ ଅଛି ସେଇଟା ଜାଣି ତ ହେବା, ଅନୁଭବ କରି ହେବା, ଲେକିନ କାହାକୁ ବୁଝେଇ ହବ ନାଇଁ। ଆଉ ଗର୍ଗାଚାର୍ଯ୍ୟ ମହାରାଜ କହୁଛନ୍ତି, ଏହାର ନାମେ ଯାର ଭାବ ସେ ପ୍ରାଣୀ ସଂସାରୁ ତରିବ, ଏହାଙ୍କ ନାମେ ଯାର ଭାବ ସେ ପ୍ରାଣୀ ସଂସାରୁ ତରିବ। ଭାଗବତର ପ୍ରତ୍ୟେକ ପ୍ରସଙ୍ଗରେ ଏଇ କଥା ହିଁ ଅଛି। କଣ? ରାମ ନାମ ସାରରେ କୃଷ୍ଣ ନାମ ସାର। ନିଜର ଘରେ ଲେଖିଦିଅ, ଘରେ ଲେଖିନି ପାରିଲେ ନିଜର ମନେ ଏଇ କଥାକେ ଲେଖିଦିଅ, ବୁଝିଲେ? ଆମର ଭାଗବତ କହିବାର ବି ସାର୍ଥକ ଆଉ ଆପଣଙ୍କର ଶୁଣବାର ବି ସାର୍ଥକ, ଯଦି ଆମେ ସ୍ୱୀକାର କଲେ ରାମ ନାମ ସାରରେ କୃଷ୍ଣ ନାମ ସାର। ମୁଇଁ ତ କେବେ କେବେ ଯଦି ଇ ଗାଁ ଦେଇକିରି ଯାଉଥିମି ଆଉ କେନ ବି ଶୁଣମି ବେଲେ ମୋର ମନ ଯାକ ଖୁସି ଲାଗ ହେ କି ନାଇଁ? ନଲଚୁଆ ଦିପେନ ମାରୁଥିଲେ ବି ରାମ ନାମ ସାରରେ କୃଷ୍ଣ ନାମ ସାରରେ ରାମ।
ନାମ ସାରରେ କୃଷ୍ଣ।